ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଖଲିଙ୍ଗି ଗାଁରେ 4 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଏବଂ ପରେ ହତ୍ୟା କରିଥିବା ଘଟଣାକୁ ନେଇ ଆଜି ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଦଳ ଘଟଣାସ୍ଥଳରେ ପହଞ୍ଚି ପରିଦର୍ଶନ କରିଛନ୍ତି। ମୃତ ଶିଶୁକନ୍ୟାର ବାପା ଓ ମାଙ୍କ ସହିତ ସାକ୍ଷାତ କରି ସେମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ ହୋଇଛନ୍ତି। ଏହାପରେ ଖଲିଙ୍ଗି ଗାଁର ଅର୍ଦ୍ଧନିର୍ମିତ ଅଙ୍ଗନବାଡ଼ି ଗୃହ ସ୍ଥାନ ବୁଲି ଦେଖିବା ସହିତ ଘଟଣାର ଅନୁସନ୍ଧାନ କରୁଛନ୍ତି। ଏଭଳି ଘଟଣା ସଭ୍ୟ ସମାଜ ପାଇଁ ନିନ୍ଦନୀୟ ବୋଲି ପ୍ରତିକ୍ରିୟା ରଖିଛନ୍ତି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଏଥିରେ ଦୁଃଖ ପ୍ରକାଶ କରି ସରକାରଙ୍କ କାର୍ଯ୍ୟ ଉପରେ ଦାୟିତ୍ୱହୀନ ବୋଲି କହିଛନ୍ତି। ଦୁଷ୍କର୍ମ, ହତ୍ୟା କରିଥିବା ଅଭିଯୋଗକୁ କଠୋର ଦଣ୍ଡ ପାଇଁ ଦାବି ମଧ୍ୟ କରିଛନ୍ତି। ଏନେଇ ମାନବ ଅଧିକାର କମିଶନଙ୍କଠାରେ ଦ୍ୱାରସ୍ଥ ହେବା ନେଇ ସୂଚନା ପ୍ରଦାନ କରିଛନ୍ତି ବିଜେଡି ଟିମ୍। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ସାଂସଦ ରାଜଶ୍ରୀ ମଲ୍ଲିକ, ପୂର୍ବତନ ମହିଳା କମିଶନର ଲୋପାମୁଦ୍ରା ବକ୍ସିପାତ୍ର, ଆସିକା ସାଂସଦ ପ୍ରାର୍ଥିନୀ ରଞ୍ଜିତା ସାହୁ, ସାନଖେମୁଣ୍ଡି ବିଧାୟିକା ପ୍ରାର୍ଥିନୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ବିଜେଡି ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ପଟ୍ଟନାୟକଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ସାମିଲ ହୋଇଥିଲେ।
ଅନୁଧ୍ୟାନ କରିବା ପାଇଁ, କ'ଣ ହେଇଛି ସମ୍ପୂର୍ଣ୍ଣ ଭାବରେ ଦେଖା କରିବା ପାଇଁ ପାଟପୁର ଗଲୁ ଆମେ। ତାଙ୍କର ମା ବାପାଙ୍କୁ ବି ଦେଖା କଲୁ। ଆଜି ବି ତାଙ୍କ ଅଜାଙ୍କ ସହିତ ଦେଖା କଲୁ ଏବଂ ଗ୍ରାମବାସୀଙ୍କ ଠାରୁ ଅନେକ ତଥ୍ୟ ଆମେ ଶୁଣିଲୁ ଏବଂ ନିଶ୍ଚିତ ଭାବରେ ଏହା ଜଘନ୍ୟରୁ ଅତି ଜଘନ୍ୟ କାଣ୍ଡ। ଗୋଟେ ସାଧାରଣ 4 ବର୍ଷର ଛୁଆ ଝିଅକୁ ନେଇକି ଦୁଷ୍କର୍ମ କରିକି ତାକୁ ହତ୍ୟା କରିବା ଏଇଠୁ ରେୟାରରୁ ରେୟାର କେସ୍। ଯେ ପୋଲିସ ପ୍ରଶାସନ କ'ଣ କରୁଛି, ଗୃହ ବିଭାଗ କ'ଣ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ମୁଖ୍ୟମନ୍ତ୍ରୀ ଆସିଥିଲେ ବ୍ରହ୍ମପୁରକୁ ବୁଢ଼ୀ ଠାକୁରାଣୀ ପୂଜା ପାଇଁ। 20 କିଲୋମିଟର ଦୂର ଖଲିଙ୍ଗି ଗାଁ, ସେ ଆସିପାରିଲେ ନାହିଁ, ଦେଖିପାରିଲେ ନାହିଁ, ସେ ଯାତ୍ରାରେ ଏନ୍ଜୟ କଲେ। କିନ୍ତୁ ଗୋଟେ ପରିବାରର, ଗୋଟେ ଗାଁର ଆତ୍ମା କାନ୍ଦୁଛି, ଗୋଟେ ପରିବାର ସର୍ବଶ୍ରାନ୍ତ ହେଇଛି ତା ଛୁଆକୁ ହଜେଇକି ଏବଂ ଅମାନୁଷିକ ଭାବରେ ତାକୁ ହତ୍ୟା କରାଯାଇଛି ଦୁଷ୍କର୍ମ କରିକିରି। ଏତେ ବଡ଼ ସମ୍ବେଦନଶୀଳ ଘଟଣା, ସେଇ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏନ୍ଜୟ କରିବା ପାଇଁ, ଠାକୁରାଣୀ ପୂଜାରେ ଠାକୁରାଣୀକୁ ଆଶୀର୍ବାଦ ନେବା ପାଇଁ, କିନ୍ତୁ ମନେ ପଡ଼ିଲାନି 20 କିଲୋମିଟର ଭିତରେ ଏଇ ଗାଁରେ ଏଇ ଘଟଣା ହେଇଛି ବୋଲିକି। ଭଳିଆ ଅପରାଧ ପ୍ରବଣତା ଓଡ଼ିଶାରେ ବଢ଼ି ବଢ଼ି ଯାଇଛି ଏବଂ ଗଞ୍ଜାମ ଜିଲ୍ଲାରେ ମୁଁ ଭାବୁଛି ଏଇଟା ପ୍ରଥମ ଘଟଣା। ଦୀର୍ଘ 24 ବର୍ଷ ପରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଏଇ ଅଞ୍ଚଳରେ ଏଇଟା 24 ବର୍ଷ ପରେ ଏଇଭଳିଆ ଜଘନ୍ୟ କାଣ୍ଡ ଘଟିଛି, ଯାହାକି କୌଣସି ପ୍ରକାର କ୍ଷମଣୀୟ ନୁହଁ। ଏବେ ଦୋଷୀକୁ ଅତ୍ୟନ୍ତ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯାଉ, ଯେପରିକି ଅପରାଧୀ ଡରିବେ। ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନିଅନ୍ତୁ, ନହେଲେ ସେ ଇସ୍ତଫା ଦିଅନ୍ତୁ।
ଶୁଣିକି ମୋର ମନ ମର୍ମାହତ ହେଇଗଲା। ମୁଁ ଏତେ ଦୁଃଖିତ ଅଛି ଏ କଥା ଶୁଣିକି ଯେ ମୁଁ ନିଜେ ଗୋଟେ ନାରୀ ଆଉ ମୁଁ ଗୋଟେ ନାରୀକୁ ସୁରକ୍ଷା ଦେଇପାରିଲିନି। ମୋ ନିଜ ବ୍ଲକରେ ଏ କାଣ୍ଡଟା ହେଲା। ଯେଉଁ ଏ ଲୋକ ଏତେ ଛୋଟ ଜିନିଷ କରିପାରିବ, ମୁଁ କେବେ ଚିନ୍ତା କରିନଥିଲି ଏବଂ ଗଞ୍ଜାମ ଜିଲ୍ଲାରେ ମୋ ବ୍ଲକରେ ଏ ଜିନିଷ ହେବ, ମୁଁ କେବେ ବି ଚିନ୍ତା କରିପାରିନଥିଲି। ତାପରେ ଆମେ ହ୍ୟୁମାନ୍ ରାଇଟ୍ସ କମିଶନ ପାଖକୁ ମଧ୍ୟ ଯିବୁ କହିବାକୁ କି ସେ ଦୋଷୀକୁ ଯେମିତି ଅତି କଠୋରରୁ କଠୋର ଦଣ୍ଡ ଦିଆଯାଉ, ଯେମିତି ଆଉ କୌଣସି ଲୋକ 100 ଥର ଚିନ୍ତା କଲେ ମଧ୍ୟ ତାଙ୍କୁ ଏ ଖୟାଲ କେମିତି ଆସିବନି ତାଙ୍କ ମନରେ, ଲୋକ ମନରେ ଗୋଟେ ଡର ରହିବ ଆ ପରେ ଯେ ଆମେ ଏ ଅପରାଧ କେବେ କରିବାନି। ତେଣୁକରି ଆମେ ସମସ୍ତେ ହ୍ୟୁମାନ୍ ରାଇଟ୍ସ କମିଶନକୁ ଯିବୁ। ମୁଁ ଇନଫ୍ୟାକ୍ଟ ଆଉ ଗୋଟେ କଥା କହିବାକୁ ଚାହୁଁଛି, ସରକାର ଯେଉଁ କମ୍ପେନସେସନ୍ ଦେଇନାହାନ୍ତି, କମ୍ପେନସେସନ୍ ମଧ୍ୟ ପରିବାରକୁ ଦିଆଯାଉ। କମ୍ପେନସେସନ୍ ତ କହିଲେ ବହୁତ ଛୋଟ କଥା, କିନ୍ତୁ ଯାହା ବି କିଛି ସେ ପରିବାରଙ୍କର ହେଲ୍ପ ହେଇପାରିବ। ମେଜର ହେଉଛି କେମିତି ତାକୁ ସେ ଯେଉଁ ଦୋଷୀ ଅଛି ତାକୁ ଦଣ୍ଡ ଦିଆଯାଉ, ଫାଶୀର ସଜା ଦିଆଯାଉ।
ଏହା ହେଉଛି ଆମର ଡବଲ ଇଞ୍ଜିନ୍ ସରକାରର ନଗ୍ନ ଚିତ୍ର। ଆପଣ ଦେଖିପାରୁଥିବେ, ସେ ଡବଲ ଇଞ୍ଜିନ୍ ହଉ, ଟ୍ରିପଲ୍ ଇଞ୍ଜିନ୍ ହଉ, ପାଞ୍ଚଟା ଇଞ୍ଜିନ୍ ଲାଗିଗଲେ ବି ଯଦି ଇଣ୍ଟେନସନ୍ ଠିକ୍ ନଥିବ ସରକାରଙ୍କର, କେବେ ବି ଲୋକଙ୍କର ଯଦି ଚିନ୍ତା ନଥିବ, ଲୋକଙ୍କର ଯେଉଁ ୱେଲଫେୟାର କରିବାର ଯେଉଁ ଇଣ୍ଟେନସନ୍ ରହିବା କଥା ସେଇଟା ନାହିଁ। ସେମାନଙ୍କର ଖାଲି ଅଛି କେମିତି ଭୋଟଟା ଅକ୍ତିଆର କରିକିରି ଖାଲି ଆମେ ଗୋଟେ ଟ୍ରିପଲ୍ ଇଞ୍ଜିନ୍ ନାଁରେ କି ଡବଲ ଇଞ୍ଜିନ୍ ନାଁରେ। ଏବେ ତ ସେଣ୍ଟରରେ ସେମାନେ ଅଛନ୍ତି, ଷ୍ଟେଟ୍ରେ ସେମାନେ ଅଛନ୍ତି, ଆପଣ ଲୋକାଲ୍ ବଡ଼ିରେ ପଞ୍ଚାୟତରେ ବି କେତେ କେତେ ଜଣ ସେମାନେ କରିକିରି ନେଉଛନ୍ତି, ଆପଣ ସମସ୍ତେ ଅବଗତ ଥିବେ। କିନ୍ତୁ ହେଲେ ବି ଏତେ କ୍ରିମିନାଲ୍ ଅଫେନ୍ସ ବଢ଼ୁଛି କାହିଁକି? ଏତେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଖରାପ କାହିଁକି ହେଉଛି? ଆମେ ତ ଚିନ୍ତା କରିବା କଥା, ଯଦି ସବୁ ଜିନିଷ ତାଙ୍କ କଣ୍ଟ୍ରୋଲରେ ଅଛି, ଏମିତିଆ ଜିନିଷ ହେଉଛି କେମିତି? ଯଦି ବି ଏମିତିଆ ଜିନିଷ ହେଉଛି, ଦୋଷୀକୁ ଉଚିତ ଦଣ୍ଡ ମିଳୁନି କାହିଁକି? ଉଚିତ ପନିଶମେଣ୍ଟ ମିଳୁନି କାହିଁକି? ବାରମ୍ବାର ଏସବୁ ଜିନିଷ ହେଉଛି କାହିଁକି?